ମୁଁ ମନୋରମା ଖଟୁଆ, ମୋ ପରିଚୟ ପ୍ରଥମେ ଦେଉଛି। ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ ଓଡ଼ିଶା। ମୁଁ କହିବାକୁ ଚାହେଁ, 2014 ମସିହାରେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା, ମୋଦି ଗଭର୍ଣ୍ଣମେଣ୍ଟର ପ୍ରଥମ ନାରା ଥିଲା ମାଆମାନଙ୍କୁ କେମିତି ରୋଷେଇ ଶାଳରେ ଆଉ ହନ୍ତସନ୍ତ ହେବାକୁ ପଡ଼ିବନି, ତାଙ୍କୁ 400 ଟଙ୍କା 500 ଟଙ୍କା ଭିତରେ ଗ୍ୟାସ୍ ଦେବ, ମାଆମାନଙ୍କୁ ପ୍ରୋଟେକ୍ଟ କରିବ, ପ୍ରୋଟେକ୍ସନ୍ ଦେବ, ଯୁବକମାନଙ୍କୁ ପ୍ରତିବର୍ଷ ଯୁବକ ଯୁବତୀ 2 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇବେ। ତାହା ବର୍ତ୍ତମାନ ଧୂଆଁ ବାଣରେ ପରିଣତ ହେଇଛି। ମହିଳା ତ ସୁରକ୍ଷା ପାଇବା ଦୂରର କଥା, ଯେଉଁ ମହିଳାଟା ତା ପେଟରେ 10 ମାସ 10 ଦିନ ଛୁଆଟାକୁ ଧରି ଜନ୍ମ ଦିଏ, ତା ପିଲା ଆଜି ସୁରକ୍ଷିତ ନୁହେଁ। ତାର ଅସଲ ନଜିରି ପୁରୀ ଜିଲ୍ଲା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ଯେଉଁଭଳି ଲୋମ ଟାଙ୍କୁରା ଘଟଣା ଘଟିଛି ପୋଲିସ ଉପସ୍ଥିତିରେ, ଆକୁ ସାରା ଭାରତବର୍ଷ, ସାରା ବିଶ୍ୱ ନିନ୍ଦା କରୁଛି। ପୋଲିସ ବର୍ତ୍ତମାନ ସରକାର କବ୍ଜାରେ। ପୋଲିସ ବର୍ତ୍ତମାନ କାହା କବ୍ଜାରେ ରହି ଅକ୍ଟୋପାସ୍ ଭଳି ଗୁଣ୍ଡା ସାଜିକିରି କାମ କରୁଛି ଓଡ଼ିଶା ଜନତାଙ୍କ ପାଇଁ। ତେଣୁ ମହିଳା ସୁରକ୍ଷା ତ ମାରଗୁଲି, ବର୍ତ୍ତମାନ ପୁରୁଷ ସୁରକ୍ଷା କଥା ବିଚାରକୁ ଆଉଛି। ଏଠି 15 ଦିନ ହେବ ପ୍ରତ୍ୟେକ ଦିନ ଯୁବକମାନଙ୍କୁ ପିଟି ପିଟିକିରି ମାରିଦେବା, ଯୁବକମାନଙ୍କ ଉପରେ ଅତ୍ୟାଚାର କରିବା, ଯୁବକମାନଙ୍କର ମା ଯଦି ଆଉଛି ମିଡ଼ିଆ ସାମ୍ନାକୁ କହିବା ପାଇଁ ତାକୁ ଭିଡ଼ି ନେଇଯିବା। ତେଣୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଅକ୍ଟୋପାସ ଗର୍ଭ ଭିତରେ ପଶିଯାଇଛି। ତେଣୁ ମୋହନ ମାଝୀ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। 2 ବର୍ଷ ଭିତରେ ସେ କହିଥିଲେ, ମୁଁ ଶାସନକୁ ଆସିଲେ ମଦକୁ ବର୍ତ୍ତମାନ ବ୍ୟାନ୍ କରିବି। ତେଣୁ ମଦ ତ ବ୍ୟାନ୍ ହେବା ଦୂରର କଥା, ବର୍ତ୍ତମାନ ବ୍ରାଉନ୍ ସୁଗାର, କୋକେନ୍, ହିରୋଇନ୍, ଚରସ ରାଜଧାନୀ କତୁରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଖୁଲମ ଖୁଲା ବିକ୍ରି ହେଉଛି। ସରକାର ଭାବୁଛନ୍ତି ନିଶା ବିକ୍ରି କରି ରାଜକୋଷର ରାଜସ୍ୱକୁ ବଢ଼ାଇବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣମାନେ ସିଧାସଳଖ ମିଡ଼ିଆ ରିଅଲ୍ ଫ୍ୟାକ୍ଟକୁ ଆସନ୍ତୁ, ଦଳ ମତ ନିର୍ବିଶେଷରେ ଜଣକୁ ପଚାରନ୍ତୁ, ସେ କହିବ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଭୁଷୁଡ଼ି ଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଲକୁଲ ଜିରୋ ଓଡ଼ିଶାରେ। ଆର ମୁଖ୍ୟ କାରଣ, ମୁଁ ମୋର ଯାହା ଏକ୍ସପିରିଏନ୍ସ, ଆର ମୁଖ୍ୟ କାରଣ ହେଉଛି ନିଶା, ଅବକାରୀ ଡିପାର୍ଟମେଣ୍ଟ। ସରକାର ଯେଉଁ ଅବକାରୀ ଡିପାର୍ଟମେଣ୍ଟରୁ ଖୁଲମ ଖୁଲା କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, ତେଣୁ ନିଶା ଖାଇକିରି ଯୁବକ, ବେକାର ସମସ୍ୟା ଯେତେବେଳେ ବଢ଼ୁଛି, ସେତେବେଳେ ଯୁବକ ଜଣେ ନିଶାକୁ ଆଶ୍ରା କରୁଛି, ନିଶାକୁ ଭରସା କରୁଛି। ତେଣୁ ନିଶା ଖାଇକିରି ନିଜର ହିତାହିତ ଜ୍ଞାନ ଭୁଲି ଏଭଳି ଅମାନୁଷିକ କାମ ଘଟେଇବାରେ ଆଗକୁ ବଢ଼ୁଛି। ଆ ଦେହରେ ସିଧାସଳଖ ଅମିତ ଶାହ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ମୁଖିଆ। ସେ ଚାହିଁଥିଲେ ସୋକଜ୍ ନୋଟିସ୍ ସମସ୍ତଙ୍କୁ ମାଗିକି ପଚାରିବେ, ଆଇଜି, ଡିଜି ସମସ୍ତଙ୍କୁ ପଚାରିବେ। ବର୍ତ୍ତମାନ ଚାହିଁଲେ ପୋଲିସ ଡିପାର୍ଟମେଣ୍ଟଟାକୁ ସେ ଆଙ୍ଗୁଠି ଅଗରେ ନଚେଇ ଦେବେ, କାହିଁକି ଏମିତି ଚାଲିଛି ଅରାଜକତା ବୋଲି। ତେଣୁ ସେମାନେ ଚୋର ନ ଜାଣିକିରି, ଯମ ନ ଜାଣି କ'ଣ ମରଣ ହେବ? ତେଣୁ ଏକଥା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପୋଲିସକି ସେମାନେ ଗୁଣ୍ଡା ସଜେଇଛନ୍ତି ତାଙ୍କ ସରକାରର କାମ କରିବା ପାଇଁ। ଆଦେହରେ ସନ୍ଦେହର ଅବକାଶ।